2004 ମସିହାରେ ପରଶୁରାମ ମହାନ୍ତି ଜଣେ ଏକ୍ସାଇଜ୍ କନେଷ୍ଟବଳ, ତାଙ୍କର ଏକ ଆମ୍ବୁଲାନ୍ସ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଥିଲା 11/4/2004ରେ। ଏବଂ ସେହି ସମୟରେ ଏକ ମୋଟର ଭେହିକିଲରେ ଆକ୍ସିଡେଣ୍ଟ କେସ୍ରେ ଟ୍ରିବ୍ୟୁନାଲରେ ସେମାନେ ଯାଇଥିଲେ, ଯାହାର ଫଇସଲା 2012 ହେଇଥିଲା। ଏବଂ ସେମାନେ ମାନ୍ୟବର ଟ୍ରିବ୍ୟୁନାଲ, ଭୁବନେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଆମର CDM ସମସ୍ତ ନିର୍ଦ୍ଦେଶ ଦେଇଥିଲେ, ଯେଉଁ Motor Vehicle Act Compensation Act ହିସାବରେ 9,77,000 ପଇଠ କରିବା ପାଇଁ। ଏବଂ ଏଇଟା ଦୀର୍ଘ 2004 ମସିହାର କେସ୍ଟା ଥିଲା ଏବଂ ଫଇସଲା ହେଇଥିଲା 2012। ଏବଂ ସେଇ ସମୟରୁ ଆମର ଯେଉଁ ପରଶୁରାମ ମହାନ୍ତିଙ୍କର ବିଧବା ପତ୍ନୀ ସଂଯୁକ୍ତା ମହାନ୍ତି, ସେ କୋର୍ଟରେ ଯାଇଥିଲେ ଏବଂ ସମୟ ସମୟରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଯାହା ହଉ, ସେ ବିଳମ୍ବରେ ହେଲେ କାର୍ଯ୍ୟ ଆଜି ସଫଳତା ହେଇଛି ବା ଆମର ସିଦ୍ଧି ହେଇଛି। ଯାହା କହିଲେ ବିଳମ୍ବ ମାନେ କାର୍ଯ୍ୟ ସିଦ୍ଧି। ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ନେତୃତ୍ୱରେ ଆମେ ସମସ୍ତେ ଲାଗିଥିଲୁ, ସମସ୍ତେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଲାଗିଥିଲୁ। ଲାଗିକରି ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗ ଅଛି, ତାଙ୍କ ସହିତ ଜିଲ୍ଲାପାଳ ପତ୍ରାଳାପ କରିଥିଲେ ଏବଂ Health Department, Law Department, General Administration Department, Chief Minister Relief Fund Cell, ସବୁ ଡିପାର୍ଟମେଣ୍ଟକୁ ଜିଲ୍ଲାପାଳଙ୍କର ହାତରେ ଆମେ ଚିଠି ବା କରେସ୍ପଣ୍ଡେନ୍ସ କରିଥିଲୁ। ଫାଇନାଲି ସେ ଯାହା ହଉ, ସେ 9,77,000 ଉପରେ ଆହୁରି 12 ଲକ୍ଷ ପାଖାପାଖି ଟଙ୍କା ସେ ଇଣ୍ଟରେଷ୍ଟ ଆକାରରେ, 7% ଇଣ୍ଟରେଷ୍ଟ ଯାହା ଟ୍ରିବ୍ୟୁନାଲ ଦେଇଥିଲେ, ଅର୍ଡ଼ର ଦେଇଥିଲେ, ସେ ଅନୁସାରେ ମିଶିକି ସର୍ବମୋଟ 21,98,020 ଟଙ୍କା ସେ ଆଜି ତାଙ୍କୁ ରାଜ୍ୟ ସରକାର ଦେଇଛନ୍ତି। ଏବଂ ଯାହାଫଳରେ ଏଇଟା ଗୋଟେ ବୃହତ ସଫଳତା ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲାପାଳଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟ ଆଜି ହେଇଛି, ସମ୍ପାଦନ ହେଇପାରିଛି।